ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ଅନେକ ମଜାଦାଳିଆ ଭିଡ଼ିଓ ଦେଖିବା ପାଇଁ ଏବଂ ବହୁତ ଖଟା ମିଠା ଖବର ଜାଣିବା ପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଶୁଣ, ଗଛ ଲଗାଇବ, ଧର୍ମ କରିବ, କରୁନାହିଁ ତତେ ମନା। ମଣିଷ ଗଛଟି ଲଗାଇବ ଯଦି ଆବରିବ ତୋର ଦାନ। ତେଣୁ ଟିକେ ଭିତରକୁ ବୁଡ଼ିଲେ ସିନା କ'ଣ ଆମେ ଜାଣିବା। ଆମେ ତ ଭିତରକୁ ବୁଡ଼ିବ ନା, ଆମର ତ ମଣିଷ ତ ଗଛ ଲଗାଇବାରେ ବ୍ୟସ୍ତ, ଆଉ ଇଏ ଗଛରେ କିଛି କାମ ନାହିଁ ଆଉ।
ସେଇ ଜାଗା ଏବେ ଆମେ ଯାଉଛେ, ରାଜେନ୍ଦ୍ର ଭାଇ ଯେଉଁଠି ଗଛ ଲଗେଇଛନ୍ତି, ତ ସେ ଜାଗାକୁ ଆମେ ଏବେ ପହଞ୍ଚିଲୁ। ତ ଭିତରକୁ ଯିବା, ଦେଖିବା କେଉଁଭଳି ଭାବେ ଜାଗାଟା ଅଛି ଏବଂ କେଉଁଭଳି ଭାବେ ଗଛ ଲଗେଇଛନ୍ତି, ଯାହାକୁ କୁହନ୍ତି ଗଛ ପାଗଳ ନାଁ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳରେ ଯେ ଗଛ ପାଗଳ, ଯିଏକି ନିଜ ଗଛ ଲଗେଇବା ପାଇଁ ତାଙ୍କ ପାଇଁ ଏମିତି ହେଇଯାଇଛି ଯେ ନିଜ ପରିବାରକୁ ମଧ୍ୟ ସେ ଦୂରେଇ ଦେଇଛନ୍ତି ଏଇ ଗଛ ପାଇଁ। ଆକ୍ଚୁଆଲି ପ୍ରକୃତରେ କ'ଣ କେମିତି, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ମୋର ନେକ୍ସଟ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ କେନ୍ଦ୍ରାପଡ଼ାରୁ 40-45 କିଲୋମିଟର ଦୂରକୁ ଆସିଛୁ, ଯେଉଁଠି କହନ୍ତି ଆଳି ମାଳପାଟଣା, ଯେଉଁଠିକି ଦେଖିବାକୁ ପାଇବେ ସୁନ୍ଦର ଜାଗା ଅଛି, ଯେଉଁଠି ଆମେ ଗୋଟେ ଏମିତି ଗୋଟେ ମଣିଷକୁ ଖୋଜି ଖୋଜି ଆସିଛୁ, ଯିଏକି ନିଜର ପରିଶ୍ରମରେ, ନିଜର ମୂଲ୍ୟରେ, ଯିଏ କହନ୍ତି ଦିନ ମଜୁରିଆ ଜଣେ, କିନ୍ତୁ ସେ ନିଜର ଗଛ ଲଗେଇଛନ୍ତି, ଯେତିକି ସବୁ ପାରିଶ୍ରମିକ ପାଆନ୍ତି, ନିଜେ ଗୋଟେ ଅନେକ ପରିଚୟ ସୃଷ୍ଟି କରିଛନ୍ତି, ନିଜ ଅଞ୍ଚଳ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଆସନ୍ତୁ ଭେଟିବା, ଦେଖିବା କେମିତି ସେ କାମ କରିଛନ୍ତି, କ'ଣ କରିଛନ୍ତି, ତାପରେ ମଧ୍ୟ ଦେଖିବା ବୁଲିବା। ପପୁ, କୁଆଡ଼େ ଆଇଛ?
ମୁଁ ଆସିଛି ଆଳି ମାଳପାଟଣା। ଜଣେ ଅଛନ୍ତି ଯିଏକି ନିଜ ପରିଶ୍ରମରେ ଏକ ମାନେ ଗୋଟେ ସୁନ୍ଦର ଜଙ୍ଗଲ ତିଆରି କରିଛନ୍ତି। ବର୍ତ୍ତମାନ ସମୟରେ ଏଇ ଯେଉଁ ଆମେ ସମସ୍ତେ ମାନେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଛନ୍ତି। ସେ ଲୋକଟି ଯାହା ଆମେ ଶୁଣିବାକୁ ପାଇଲୁ, ତାଙ୍କ ଯେଉଁ ପାଖ ଲୋକ କହୁଛନ୍ତି ଯେ ସେ ବିନା ସରକାରୀ ସହାୟତାରେ ଏବଂ ସିଏ ବୃତ୍ତିରେ ଜଣେ ଦିନ ମଜୁରିଆ, ଦିନ ମଜୁରିଆରୁ ଯେଉଁ ଯେତିକି ଅର୍ଥ ପାଆନ୍ତି ତାହାକୁ ମଧ୍ୟ ଏଇ ଗଛ ଲଗାଇବାରେ ସିଏ ସବୁଯାକ ଇନଭେଷ୍ଟ କରନ୍ତି। ଦୀର୍ଘ 10 ବର୍ଷ ହେଲାଣି ତାଙ୍କୁ ଏ ଅଞ୍ଚଳରେ ଦେଖାଯାଏ ସେ ଗଛ ଫଛ ଲଗାଉଛନ୍ତି, ଯେଉଁଥିପାଇଁ ତାଙ୍କୁ ଏଠି ଗଛ ମଣିଷ କୁହାଯାଉଛି।
ଗଛ ମଣିଷ।
ସୁନ୍ଦର କଥା।
ଆଜି ଗଛ ମଣିଷକୁ ଭେଟିବା।
ଆଜି ନିଶ୍ଚିତ ଭାବରେ ସେ ଭାଇଙ୍କ ପାଖକୁ ଆସିଛେ, ରାଜେନ୍ଦ୍ର ଭାଇଙ୍କ ପାଖକୁ। ଗଛ ମଣିଷଙ୍କ ପାଇଁ ଆମେ ଅପେକ୍ଷା କରିଛେ ଏଠି ଏ ଜାଗାରେ, ଏଇ ଯେଉଁ ସୁନ୍ଦର ମାନେ ଘଞ୍ଚ ଜଙ୍ଗଲ ଭିତରେ, ଯେଉଁ ଛାଇ ଭିତରେ ଆମେ ସେ ରାଜେନ୍ଦ୍ର ଭାଇଙ୍କୁ ଅପେକ୍ଷା କରିଛେ।
ସୁନ୍ଦର ଜାଗା। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ଭିତରକୁ ଯିବା, ଦେଖିବା କେମିତି ଅଛି ସେ ଜାଗା ସବୁ। ରାଜେନ୍ଦ୍ର ଭାଇ କେଉଁଠି ଅଛନ୍ତି ଖୋଜିବା। ଏ ଗଛ ସବୁ ଲଗେଇଛନ୍ତି, ଗଛ ମାନବ ଯାକ ଦେଖୁଛନ୍ତି। ମୋ ଚାରିପଟେ ଯେଉଁ ଗଛ ସବୁ ଲାଗିଛି, ଏସବୁ ଗଛ ଲଗେଇଛନ୍ତି ରାଜେନ୍ଦ୍ର ଭାଇ ତାଙ୍କର ନିଜର ଅକ୍ଳାନ୍ତ ପରିଶ୍ରମରେ। ଜଣେ ଦିନ ମଜୁରିଆ, କିନ୍ତୁ ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଗୋଟେ ବୁଲି ଦେଖିବି। ଆଜି ପପୁ ଭାଇଙ୍କର ମୋର ଆମେ ଆସିଥିଲୁ। ଏତେ ସୁନ୍ଦର ଜାଗା ହେଇଛି, ଏସବୁ ଗଛ ଲଗେଇଛନ୍ତି ରାଜେନ୍ଦ୍ର ଭାଇ ନିଜ ପରିଶ୍ରମରେ, ଏତେ ବଡ଼ ବଡ଼ ଗଛ ଆଳିର। ଏଠି ଦେଖିବା ବହୁତ ସୁନ୍ଦର ଗୋଟେ ଭଲ ପୋଖରୀଟି ବି ଅଛି, ଯେଉଁଟା ଦେଖିପାରିବେ ଆପଣଙ୍କୁ। ବହୁତ ବଢ଼ିଆ ଜାଗା, ଯେଉଁଟାକି ଆପଣ କହିପାରିବେ ନିରଳା ଛାଇ ବି ଅଛି, ଗଛ ଲାଗିଛି, ବହୁତ ବଢ଼ିଆ ଜାଗା ଆପଣ ଦେଖିପାରିବେ। ନିଶ୍ଚିନ୍ତ ଭାବେ କହିବାକୁ ଗଲେ ଏଇ ଯେଉଁ ଖରା ଦିନ, ତା ଭିତରେ ଏଇ ଯେଉଁ ଛାଇ, ଗଛର ଛାଇଟା କେତେ ବଢ଼ିଆ ଅନୁଭୂତି, ନିଶ୍ଚିତ ଭାବେ ଜାଗାକୁ ଆସିଲେ ଜାଣିହେବ। ସମସ୍ତଙ୍କୁ ଦର୍ଶକକୁ ନମସ୍କାର। ଯେଉଁ ମୁଁ କହୁଥିଲି, ଯେଉଁ ଆମର ଜଣେ ଭାଇ ଯିଏ ରାଜେନ୍ଦ୍ର ଲେଙ୍କା ଆମ ସହିତ ଅଛନ୍ତି, ଜଣେ ଦିନ ମଜୁରିଆ ହେଲେ ବି ତାଙ୍କର ପରିଚୟ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ପାଇଁ ଟୋଟାଲ ଦେଖିପାରିବେ ଏଇ ଯେଉଁ ମୋ ଚାରିପାଖେ ଯେଉଁ ଗଛ ଲାଗିଛି, ସେ ନିଜ ପରିଶ୍ରମରୁ କରିଛନ୍ତି। ଗୋଟେ ଉଦାହରଣ ଲୋକମାନଙ୍କ ପାଇଁ ଯେ ରାଜେନ୍ଦ୍ର ଭାଇ ନିଶ୍ଚିନ୍ତ କ'ଣ କହିବ ରାଜେନ୍ଦ୍ର ଭାଇ, ଗୋଟେ ଖୁସି ଲାଗୁଛି, କ'ଣ ପାଇଁ ସବୁ କରନ୍ତି ଆପଣ?
ଗୋଟେ କଥା ହେଉଛି, ଗୀତା ପାଇଁ ମୁଁ ଏଇଟା କରିଛି। ଗୀତା ଟିକେ କହିଲା କି ଗଛ ଲଗେଇଲେ ସବୁ ପୁଣ୍ୟ, ଆଉ ଶିବଲୋକ ଦେବଲୋକରେ ତମେ ଲୀନ ହବ ମୃତ୍ୟୁ ପରେ।
ଗୀତା କିଏ? ଗୀତା କିଏ?
ଆମର ଯେଉଁ ପୁରାଣ ଶାସ୍ତ୍ର ଗୀତା ଭାଗବତ।
ଗୀତା ପାଇଁ ଗୀତା କହିଛି ଗଛ ଲଗେଇଲେ ଗଛ ଲଗେଇ ମହାପୁଣ୍ୟ।
ମହାପୁଣ୍ୟ। ଆଜ୍ଞା।
ତ କେତେ ପର୍ଯ୍ୟନ୍ତ ଲଗେଇବେ ଆପଣ?
ଅଭାବ ଆଜ୍ଞା, ମୋତେ କୌଣସି ସରକାର ପ୍ରଶାସନ ମିଳିନି କି କୌଣସି ଜାଗାରେ ଟଙ୍କାଟା ମୋତେ କେହି ସାହାଯ୍ୟ କରିନାହାନ୍ତି। ଯାହା ନିଜେ ପରିଶ୍ରମ କରି ପିଲା ଛୁଆଙ୍କୁ ବି ଲକ୍ଷ୍ୟ କରିନି, ଘର ଦ୍ୱାର ନାହିଁ, ଗଛ ଲଗେଇବି ଶେଷ ସମୟ ପର୍ଯ୍ୟନ୍ତ ମୁଁ କେତେ କରିପାରୁଛି ସେଇଟା ମୁଁ ବି ନିଜେ କହିପାରିବି।
କିନ୍ତୁ ଭଲ ଲାଗୁନି, ମନ ଭିତରେ ଲାଗୁନି ଆଉ କ'ଣ ମାନେ ସବୁ କରିବା ବାକି ଅଛି?
ବାକି ଶୁଣନ୍ତୁ, ଏବେ ଶୁଣନ୍ତୁ, ଗଛ ଲଗେଇବା ଠାରୁ ପୁଣ୍ୟ ଆଉ କିଛି ନାହିଁ।
ଗଛ ଲଗେଇବାଠୁ ପୁଣ୍ୟ କାମ କଣ?
ଗୀତା କହିଲା ପା, ଶୁଣ, ଗଛ ଲଗେଇବ ଧର୍ମ କରିବ, କରୁନାହିଁ ତତେ ମନା। ମଣିଷ ଗଛଟି ଲଗାଇବ ଯଦି ଆବରିବ ତୋର ଦାନ।
ତେଣୁ ଟିକେ ଭିତରକୁ ବୁଡ଼ିଲେ ସିନା କ'ଣ ଆମେ ଜାଣିବା। ଆମେ ତ ଭିତରକୁ ବୁଡ଼ିବା ନା, ଆମର ତ ମଣିଷ ତ ଗଛ ଲଗେଇବାରେ ବ୍ୟସ୍ତ, ଆଉ ମୁଁ ଇଏ ଗଛରେ କିଛି କାମ ନାହିଁ ଆଉ ଖରା
ଲାଗୁନି ଯେ କେତେ ଯେତିକି ଟଙ୍କା ଆମେ ଇନକମ୍ କରୁଛୁ ସେତିକି ଟଙ୍କା ହଉଥିବ କି ନାହିଁ ନିଜ ଖାଇବା ପାଇଁ, ପୁଣି ତା ଦେହରେ ଗଛ?
ନା, ଘର ଦ୍ୱାର ନାହିଁ। ମୁଁ ଶୁଣନ୍ତୁ ସାରେ, ମୁଁ କଣ୍ଟ୍ରାକ୍ଟ ବେସିସ୍ କାମ ଆପଣଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ କଲି, ଏତିକି କାମ କରିବି, ଏତିକି ଟଙ୍କା ନେବି। ସେଠି 5 ଘଣ୍ଟା ଖଟିଲି, ଏଠି 3 ଘଣ୍ଟା ଖଟିଲି। ଆଉ ସେ ଯେଉଁ 5 ଘଣ୍ଟାରେ ମୁଁ ମୋ ମଜୁରୀ ପାଇଗଲି, ଡେଲି ମଜୁରୀ ଯାହା ବି ମୁଁ ପାଇଗଲି, କି 3 ଘଣ୍ଟାରେ ମୁଁ ମଜୁରୀ ପାଇଗଲି। ତାପରେ ଏଠି ଆଉ 3 ଘଣ୍ଟା 5 ଘଣ୍ଟା ଟାଇମ୍ ଦେଲି ଆଉ ଏଠି ଲଗେଇଦେଲି ଆଉ କ'ଣ।
ସେ ପଇସାକୁ ଆଣିକି ଏଠି ଲଗଉ ଘର ଦ୍ୱାର କହୁଛନ୍ତି ନାହିଁ ବା?
ଆଉ ନା, ଘର ଦ୍ୱାର ନାହିଁ। ଏଇଠି ଲଗେଇଲି, ପିଲା ଛୁଆ ସ୍ତ୍ରୀ କାହାରିକି ଅନୁସା କରେ ନା, ମିଛ କହୁନି ଭାଇ। ମୋ ପିଲା ଛୁଆ, ସ୍ତ୍ରୀ, ମୋ ପିଲା ଛୁଆ ବର୍ତ୍ତମାନ ଆଜ୍ଞା, ଗଛ ପରିବାର ନହେଲେ ପରିବାରରେ ଶାନ୍ତି ନାହିଁ।
ତ ଗଛ କଣ ପରିବାର?
ପରିବାରରେ ହେଉଛି ହିସାବ ସ୍ୱାର୍ଥ, ସଂସାର ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା କି ଇଏ ବରଂ ଶାନ୍ତି। ଆଉ ଯଦି ମୁଁ ଗଛ ନ ଲଗେଇଥାନ୍ତି, ମୁଁ ମରିସାରନ୍ତିନି କେଉଁ ଦିନରୁ ନିଶ୍ଚିତ। ଏଇଟା ବି ହଁ, ଏମିତି ବିତି ଯାଉ, କିଛି ଟେନସନ୍ ନାହିଁ।
ଏମିତି ବିତିଯିବ ଜୀବନ।
ମୁଁ ତ ଏଇଠି ଶୋଇପଡ଼େ, କିଛି ନାହିଁ। ମୋର ରାତିରେ କେଉଁଠି ପାଲଖଣ୍ଡ ଟାଣିଦେଲି, ବସିଲି, ଶୋଇପଡ଼ିଲି, ସଇଲା।
ଏମିତି ମଣିଷ ମୁଁ ଜୀବନରେ ଦେଖିନି। ତ ନିଶ୍ଚିନ୍ତ ଭାବେ ଜଣେ ବହୁତ ଉଦାର ମଣିଷ, ଯାହାକୁ ଦେଖୁଥିଲେ ବର୍ତ୍ତମାନ ଆଉ ରାଜେନ୍ଦ୍ର ଭାଇ ଆମ ସହିତ ଅଛନ୍ତି।
ମୁଣ୍ଡକୁ ନେବିନି ପା।
ତ ନିଶ୍ଚିନ୍ତ ଭିତରେ ନିଜ ଗୋଟେ ମନରେ ରଖିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଗଛ ଲଗେଇବେ। ଏଇଟା ହିଁ ତାଙ୍କ ପରିବାର, ଏଇଟା ହିଁ ତାଙ୍କ ଜୀବନ। ଏଠି ରାଜେନ୍ଦ୍ର ଭାଇ ଆମର ରଖିଛନ୍ତି ଚାରା ଗଛ ଲଗେଇବା ପାଇଁ, ଆଉ ବହୁତ ବଢ଼ିଆ ଜାଗା ରଖିଛନ୍ତି, ଗଛ ଲଗେଇବାରେ ମାହିର। କିନ୍ତୁ ଏଠି କଥା ଉଠୁଛି, ଟିକେ ରାଜେନ୍ଦ୍ର ଭାଇଙ୍କ ଘରକୁ ଆମେ ବୁଲିଯିବା, ବହୁତ ସୁନ୍ଦର। ଚାଲନ୍ତୁ ଯିବା, ତାଙ୍କ ଘର ବୁଲିକି ଆସିବା। ଏଇ ଭଙ୍ଗା ଘରେ ରହୁଛନ୍ତି ରାଜେନ୍ଦ୍ର ଭାଇ, ଯେଉଁଟାକି ତାଙ୍କର ନୀତିଦିନିଆ। ଏଇ ଗୋଟେ ଭଙ୍ଗା ଘର ଦେଖିବେ ଆପଣ ରହୁଛନ୍ତି। ରାଜେନ୍ଦ୍ର ଭାଇ, ଏଇଟା ଘର?
ଆଜ୍ଞା।
କିଛି କାନ୍ଥ ନାହିଁ, କିଛି ନାହିଁ।
ନାଇଁ ଆଜ୍ଞା, 20,000 ଟଙ୍କା ଦେଇଛନ୍ତି, ଗୋଟେ ଘର ସରକାର ଦେଇଥିଲେ। ଆଉ ସରପଞ୍ଚ 5 ବର୍ଷ କି 4 ବର୍ଷ ହବନି, ଡକୁମେଣ୍ଟ ଦେଖିଲେ ଯାହା ଆସିବ ରିପୋର୍ଟ।
ବାତ୍ୟା ବର୍ଷା ହେଲେ ତ ସବୁ ଆ ଭିତରେ।
ଆଜ୍ଞା ନାଇଁ, ପଳେଇ ଯାଏ କୋଉଠିକି ଆଉ ବାତ୍ୟା ବର୍ଷା ହେଲେ ମିଛ କହିବି କାହିଁକି ଆଜ୍ଞା? ଏଠି ତ ବସି ହୁଏନା କି ଶୋଇ ହୁଏନା, ବାତ୍ୟା ବର୍ଷା ହେଲେ ପଳେଇ ଯାଏ। ଆଉ ଗୋଟେ ଡାକିନି ବାରିକି ଯିବ।
ଆମେ ଭାବିନଥିଲୁ ଯେ ରାଜେନ୍ଦ୍ର ଭାଇ ଏମିତି ଅବସ୍ଥାରେ ରହୁଥିବେ। ତାଙ୍କୁ ଦେଖିଲା ପରେ, ତାଙ୍କ ଘର ବି ଅବସ୍ଥା ଦେଖିଲା ପରେ ମନକୁ ବି ଲାଗିଲା ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ଦରକାର। ଆପଣ ବି ଯଦି ହାତ ବଢ଼ାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସହଯୋଗର ହାତ ବଢ଼ାନ୍ତୁ, ଆମେ ପହଞ୍ଚେଇବୁ ଆପଣଙ୍କ ସାହାଯ୍ୟ। ଆମେ ବି ସାହାଯ୍ୟର ହାତ ବଢ଼ାଇ ଫେରିଲୁ। ସତରେ ଏବେ ବିଦାୟ ନେବୁ, କିନ୍ତୁ ଆପଣଙ୍କର ସହଯୋଗ ସେ ଲୋଡ଼ିଛନ୍ତି। ଯଦି ଆପଣ ବି ଚାହିଁବେ ତ ନିଶ୍ଚିନ୍ତ ଭାବେ ସହଯୋଗ କରିପାରିବେ।